ହ୍ୟୁମାନଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲି କହୁ କହୁ ସବୁ କହିଦେଲେ ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ। ହ୍ୟୁମାନଙ୍କ ସହ ଅର୍ପିତାର ଲୁଚାଛୁପା ପ୍ରେମକୁ କହିଦେଲେ। ଜଣାପଡ଼ିଗଲା ହ୍ୟୁମାନଙ୍କ ଟଙ୍କା କୁଆଡ଼େ ଯାଉଥିଲା, କାହା ପାଇଁ ଚିନ୍ତାରେ ରହୁଥିଲେ, କାହା ପଛରେ ଉଡ଼ାଉଥିଲେ ଟଙ୍କା, ମେଡିକାଲ ଗଲାବେଳେ କେମିତି ଥିଲା ହ୍ୟୁମାନଙ୍କ ଅବସ୍ଥା। ଦୀନେଶକୁ କହିଥିଲେ ହ୍ୟୁମାନ ମନର ଶେଷ କଥା। ହଁ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ବିତିଗଲାଣି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ପ୍ରଥମେ ଦୁଇ ମ୍ୟାନେଜର ଦୀନେଶ ବେହେରା ଆଉ ପ୍ରଶାନ୍ତ ବେହେରା, ଏମିତିକି କଣ୍ଠଶିଳ୍ପୀ ଅର୍ପିତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। କୁଆଡ଼େ ଯାଉଥିଲା ହ୍ୟୁମାନଙ୍କ ଟଙ୍କା, କାହାକୁ ଭଲ ପାଉଥିଲେ ହ୍ୟୁମାନ? ପୁଣି ମୁହଁ ଖୋଲିଲେ ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ ବେହେରା। କହୁ କହୁ ସବୁ କହି ପକାଇଲେ। ହ୍ୟୁମାନ ଆଉ ଅର୍ପିତାଙ୍କ ଭିତରେ ଥିବା ପ୍ରେମ ସମ୍ପର୍କକୁ କହିଛନ୍ତି। ଟଙ୍କା ସବୁ କୁଆଡ଼େ ଯାଉଥିଲା, କାହାକୁ ଦେଉଥିଲେ ହ୍ୟୁମାନ? ଯେଉଁ ଅଭିଯୋଗ ଦୀନେଶଙ୍କ ନାଁରେ ହୋଇଥିଲା, ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଟଙ୍କା ସବୁ କେଉଁଠି ରହୁଥିଲା। ଦେହ ଖରାପ ସତ୍ତ୍ୱେ ଷ୍ଟେଜରେ ଶୋ କରାଇବାକୁ ବାଧ୍ୟ କରୁଥିଲେ ମ୍ୟାନେଜର। ଏମିତିକି ଟଙ୍କା ଲୋଭରେ ମୋ ପୁଅକୁ ଷ୍ଟେଜ ଉପରେ ଶୋ କରାଉଥିଲେ, ବ୍ଲାକମେଲ କରି ମାରିଦେଲେ, ଏମିତି କିଛି ହ୍ୟୁମାନଙ୍କ ମା କହିଥିଲେ ମୃତ୍ୟୁଦିନ। କିନ୍ତୁ ଏବେ ମୁହଁ ଖୋଲି ପୁଣି କହିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ, ମୁଁ ନିଜେ ତାଙ୍କୁ ଷ୍ଟେଜରେ ଶୋ କରାଇବାକୁ ମନା କରେ, ତଥାପି ହ୍ୟୁମାନ ଷ୍ଟେଜ ଉପରକୁ ଯାଆନ୍ତି ଆଉ ଯେଉଁ ସବୁ ଟଙ୍କା ଆଣନ୍ତି ସେସବୁ ଟଙ୍କା କୁଆଡ଼େ ଯାଏ ସବୁ କହିଛନ୍ତି ଦୀନେଶ। ହ୍ୟୁମାନଙ୍କ ମୃତ୍ୟୁ ପରେ ଅନେକ ପ୍ରକାର ବାଦ ବିବାଦ ଲାଗି ରହିଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛି। ଅର୍ପିତାଙ୍କ ଅସଲ ଚେହେରା ମଧ୍ୟ ଖୋଲି ଦେଇଛନ୍ତି ଦୀନେଶ। ଏମିତିକି ହ୍ୟୁମାନଙ୍କ ବିବାହକୁ ଭାଙ୍ଗିବାରେ ଅର୍ପିତାଙ୍କର ମୁଖ୍ୟ ହାତ ଥିବା ଜଣାପଡ଼ିଛି। ସେ ଅର୍ପିତା ମୋ ପୁଅ ସହ ରାତି କାଟୁଥିଲା, ଏମିତି କିଛି ହ୍ୟୁମାନଙ୍କ ମା କହୁଥିଲେ।
ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା।
ତେବେ ଦୀନେଶଙ୍କ ନାଁରେ ହ୍ୟୁମାନଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି, ସେସବୁ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ଦୀନେଶ। ଦୀନେଶ ଏବେ ସବୁ ଖୋଲି କହିଛନ୍ତି, 2023 ପରେ ସବୁ ଟଙ୍କା ହ୍ୟୁମାନଙ୍କ ଲକର ଓ ହ୍ୟୁମାନଙ୍କ ମାଙ୍କ ପାଖରେ ଅଛି। ମୁଁ ଶୋ କରାଇବାକୁ ମନା କରେ, ହେଲେ ହ୍ୟୁମାନ ନିଜେ ଯାଆନ୍ତି। ସତ କେବେ ଲୁଚି ରହେନି। ମୁଁ ଯଦି ଟଙ୍କା ଖାଇଛି ତେବେ ମୋତେ ବାନ୍ଧି ନିଅନ୍ତୁ। କିନ୍ତୁ ଭାଇ ଆଗରୁ ଟଙ୍କାକୁ ନେଇ ଚିନ୍ତିତ ରହୁଥିଲେ। ଏମିତିକି ମେଡିକାଲ ଯିବାବେଳେ ହ୍ୟୁମାନଙ୍କୁ ଦୀନେଶ ମେଡିକାଲ ନେଇଥିଲେ ଆଉ ମେଡିକାଲ ନେଲାବେଳେ ଷ୍ଟ୍ରେଚରରେ ନେବାକୁ କହିଥିଲେ, କିନ୍ତୁ ହ୍ୟୁମାନ ନିଜେ ମନା କରିଥିଲେ। କହିଲେ, ମୁଁ ବୁଢ଼ା ହୋଇନି, ମୁଁ ଚାଲି ଚାଲି ଯିବି ଆଉ ସୁସ୍ଥ ହୋଇ ପୁଣି ଫେରି ଆସିବି। ହେଲେ ଏତିକି କଥା କହି ଯାଇଥିଲେ ଆଉ ହ୍ୟୁମାନ ଫେରିଲେନି, ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏମିତି କେମିତି ମୃତ୍ୟୁ ହେଇଗଲା, ଯାହାକୁ ଶୁଣି ମୁଁ ବି ବିଶ୍ୱାସ କରିପାରିଲିନି।
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ। ମୋତେ ଯାହା ଯେତେବେଳେ ଯୋଉଠି ଡକା ହବ, ଯୋଉଠି ଯାହା ପ୍ରୁଫ୍ ମଗା ହବ, ମୁଁ ଦେବି, ଛିଡ଼ା ହେବି।
ତେବେ ଖେଳ ପଡ଼ିଆରୁ ହ୍ୟୁମାନ ଭାଇଙ୍କ ସହ ମୋର ଚିହ୍ନା ଜଣା। 2014ରୁ ଦୀନେଶ ହ୍ୟୁମାନ ଭାଇଙ୍କୁ ଜାଣିଥିଲେ ଆଉ ତାଙ୍କ ପାଖରେ କାମ କରି ଆସୁଥିଲେ। ସେ କେବଳ ମ୍ୟାନେଜର ନୁହେଁ, ହ୍ୟୁମାନଙ୍କୁ ବଡ଼ ଭାଇ ପରି ମାନୁଥିଲେ। ମେଡିକାଲ ଗଲାବେଳେ କେମିତି ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଥିଲା, କୁଆଡ଼େ ଯାଉଥିଲା ପୁଳା ପୁଳା ଟଙ୍କା, କ'ଣ କହିଥିଲେ, ସବୁ କିଛି କହିଛନ୍ତି ଦୀନେଶ। ଆଉ ଲକଡାଉନ ଠାରୁ ହିଁ ହ୍ୟୁମାନଙ୍କ ପାଖରେ ରହି ମ୍ୟାନେଜର ଦୀନେଶ କାମ କରୁଥିଲେ। 2023 ଫେବୃଆରୀରୁ ହ୍ୟୁମାନଙ୍କୁ ଯକ୍ଷ୍ମା ହୋଇଥିଲା ଆଉ ଲିଭର ସିରୋସିସ୍ ବାହାରିବାରୁ ସେ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ପ୍ରଥମେ ଆଇଆଇଜିଏଚ୍କୁ ଯାଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଦୀନେଶ କହିଛନ୍ତି, ଏମ୍ସରେ ମୋର କେହି ଚିହ୍ନା ଜଣା ନଥିଲେ, ସେଥିପାଇଁ ମୁଁ ହ୍ୟୁମାନଙ୍କର କିଛି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିପାରିଲିନି। ପୂର୍ବରୁ ଆଇଆଇଜିଏଚ୍ରେ ଥିବା ଡାକ୍ତର ତାଙ୍କୁ ସବୁ ତଥ୍ୟ କହୁଥିଲେ, ହେଲେ ଏମ୍ସରେ କିଛି ବି ଜାଣିପାରିନଥିଲେ ଦୀନେଶ। ହ୍ୟୁମାନ ଭାଇଙ୍କ ଚିକିତ୍ସା ବେଳେ ସେ ତାଙ୍କ ମାଙ୍କୁ ଦେଇଥିଲେ ବୋଲି ଖୋଦ୍ ନିଜେ ଦୀନେଶ କହିଛନ୍ତି। ଏକଥା ତାଙ୍କ ସମ୍ପର୍କୀୟ ଭାଇଙ୍କଠୁ ବୁଝିପାରିବେ ଆପଣମାନେ। ଗୀତ ଗାଇବା ଛଡ଼ା ତାଙ୍କର ଆଉ କିଛି ପନ୍ଥା ନଥିଲା। ଗ୍ରୁପର ଦରମା ଦେବା ପାଇଁ ହ୍ୟୁମାନ ଭାଇ ସବୁବେଳେ ଚିନ୍ତାରେ ରହୁଥିଲେ। ଡାକ୍ତର ଲିଭର ସିରୋସିସ୍ ହୋଇଥିବା କହିଥିଲେ ଆଉ ଏହାପରେ ବି ହ୍ୟୁମାନ ଷ୍ଟେଜରେ ଶୋ କରୁଥିଲେ। ତେବେ 2023 ପରଠୁ କମାଇଥିବା ପଇସା ହ୍ୟୁମାନଙ୍କ ପାଖରେ ଅଛି, ଏମିତି ଆମେ କହୁନୁ, ଏମିତି କହୁଛନ୍ତି ମ୍ୟାନେଜର ଦୀନେଶ ବେହେରା।
ସମସ୍ତେ ଭଜନ ଗାଇବାକୁ ହ୍ୟୁମାନଙ୍କୁ ଡାକୁଥିଲେ, ହେଲେ ହ୍ୟୁମାନ ଭଜନ ଗାଉନଥିଲେ। ହ୍ୟୁମାନ କେବେ ବି ଭଜନ ଗାଇବେନି ବୋଲି କହିନାହାନ୍ତି। ମିଛ ଅଭିଯୋଗ, ମିଛ ବଦନାମ ଯୋଗୁଁ ହ୍ୟୁମାନ ଚାପରେ ରହୁଥିଲେ। ଏମିତିକି ତାଙ୍କ ସ୍ତ୍ରୀ ଆଉ ଝିଅକୁ ଝୁରି ହେଉଥିଲେ। 2023 ପରଠୁ ତାଙ୍କ ପଇସା ହ୍ୟୁମାନଙ୍କ ଲକର ଏବଂ ତାଙ୍କ ମାଙ୍କ ପାଖରେ ଅଛି ବୋଲି କହିଛନ୍ତି ଦୀନେଶ। ଉଭୟ ରେକର୍ଡିଂ ଓ ଶୋରୁ ହ୍ୟୁମାନଙ୍କୁ ଆସୁଥିଲା ଟଙ୍କା। ଶୋରୁ ମିଳୁଥିବା ଟଙ୍କା ନଗଦ ଆକାରରେ ଖର୍ଚ୍ଚ କରିଦେଉଥିଲା। ସବୁକିଛିକୁ ଖୁଲମ ଖୁଲା ତଦନ୍ତ କରିବାକୁ ଦାବି କରିଛନ୍ତି ହ୍ୟୁମାନଙ୍କ manager Dinesh Behera. Bureau report, Odisha Bhaskar.